ବୁଧ ଗ୍ରହ ଟ୍ରାନଜିଟ୍ କରୁଛନ୍ତି, ମକର ଘରକୁ ଆସୁଛନ୍ତି। ଶତ୍ରୁ ଘରେ ଥିଲେ, ଧନୁ ରାଶିରେ ଥିଲେ, ମକରକୁ ଚଳନ କରୁଛନ୍ତି ଆଜି ଅପରାହ୍ନ 5ଟା 40ରେ। ସମସ୍ତଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ? ଏ ଘର ହେଉଛି କାଳପୁରୁଷ ଚକ୍ରରେ କର୍ମ ଘର। କର୍ମରେ ବହୁତ ଲୋକଙ୍କର ପରିବର୍ତ୍ତନ ହେବ। କାମ ସବୁ ଅପଡ଼େଟ୍ କରିବାକୁ ଚାହିଁବେ। ଏବେ ସବୁ ଅନଲାଇନରେ ବେଶୀ କାମ କରିବାକୁ ଚାହିଁବେ। ଯେଉଁ କାମଟା ହେଇପାରୁନଥିଲା, ବହୁତ ଡେରି ହେଉଥିଲା, ଏଇଥିପାଇଁ କି ଡେରି ହେଉଥିଲା, ଯେଉଁମାନଙ୍କର କେମିତି କହିବାକୁ ଅଛି, ମିଟିଂ କେମିତି କରିବାକୁ ଅଛି, କହିଲେ କାମ ହେବ, ଡର ଲାଗୁଥିଲା, ଭୟ ଲାଗୁଥିଲା, କେମିତି ହେବ, କିଏ ଶତ୍ରୁତା କରିଥିଲେ ନା କହିଦେବେ ଯେଉଁ ଭୟ ଥିଲା, କିମ୍ବା କମ୍ୟୁନିକେଟ୍ ହେଇପାରୁନଥିଲା କେହି, ଏସବୁ ହେଇଯିବ। ଯେଉଁମାନଙ୍କର ପଇସା କିଛି ବୁଡ଼ିକି ରହିଥିଲା, ଠିକ୍ ଭାବରେ ଆସିପାରୁନଥିଲା, ଏସବୁ ଆସିବ। କିନ୍ତୁ ସବୁ ଇଜି ହେଇଯିବନି। ହେବ ମାନେ ନୁହଁ ଯେ ଇଜି। ଆପଣ ଅଲଗା ବେଳେ ପରିଶ୍ରମ କଲେ ବି ୱେଟ୍ କରିବାକୁ ପଡ଼େ, ଆସେ ନା, ହେଇ ହୁଏ ନା। କିନ୍ତୁ ଏବେ ଟିକେ ପରିଶ୍ରମ କଲେ ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ପରିଶ୍ରମର ଘର। ତେଣୁ କ୍ୟାରିୟର ଘର। କ୍ୟାରିୟରରେ କମ୍ୟୁନିକେସନ୍ ଯଦି ଠିକ୍ ରହିବ, କମ୍ୟୁନିକେସନ୍ ହେଉଛି ଅନଲାଇନ୍ର କମ୍ୟୁନିକେସନ୍ ହେଇପାରେ, ଫୋନ୍ରେ କହିବାକୁ ହେଇପାରେ, ଆପଣ ଯାଇକି ଫିଜିକାଲି ନ ଯାଇପାରନ୍ତି, କିନ୍ତୁ ଫୋନ୍ରେ ଅପଡ଼େଟ୍ କରନ୍ତୁ ସବୁ କାମକୁ। ଆପଣଙ୍କ ପାଇଁକି କ୍ୟାରିୟରର ବହୁତ ଗ୍ରୋଥ୍ ହେବ। କାମ କରିବେ, ଲୋକମାନେ ବି ଚାହିଁବେ ସବୁ କେମିତି କାମ କରିବା ପାଇଁ। ଏବେ ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗ, ସେୟାର ମାର୍କେଟ ଏସବୁ ବହୁତ ଯେଉଁଗୁଡ଼ା ସବୁ ମାନ୍ଦା ଥିଲା, ଏସବୁ ଚେଞ୍ଜ ହେଇଯିବ, ବହୁତ ଭଲ ବି ଚାଲିବ। ଯେଉଁମାନଙ୍କର ଟିକେ ହେଲ୍ଥ ଇସ୍ୟୁରେ ଆଣ୍ଠୁ ଅଣ୍ଟାର ପେନ୍ ହେଉଥିଲା, ନର୍ଭ ପ୍ରୋବ୍ଲେମ୍ ଥିଲା, ଏସବୁ କିଛି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟର ଶୈଳୀ ସବୁ ଚେଞ୍ଜ ହେବ। ସବୁ ଚେଷ୍ଟା କରିବେ ଯେ ଠିକ୍ ସମୟରେ ଖାଇବା ପାଇଁକି, କିନ୍ତୁ ପସିବିଲି ହେବା ଡିଫିକଲ୍ଟ ହେବ। ଏଇଥିପାଇଁକି ସବୁ କାମରେ ମୁଣ୍ଡ ରହିବ। ଯଦି ଆପଣ ଖାଇବାକୁ ଠିକ୍ ଭାବରେ କରିବେ, ଆପଣଙ୍କର ହେଲ୍ଥ ଆଉ ବହୁତ ଭଲ ରହିବ। ନହେଲେ ଏଇ ସମୟରେ କାହାର ଘୋଳା ବିନ୍ଧା, ନର୍ଭ ପ୍ରୋବ୍ଲେମ୍ ହେଇପାରେ, କିମ୍ବା କିଛି ଅଣ୍ଟା ଜଏଣ୍ଟ ପେନ୍ ହେଇପାରେ। ତେଣୁ ଖାଇବାରେ କେଉଁ ଖାଦ୍ୟ, ବହୁତ ପରିବା, ଶାଗ ଏଇ ସମୟରେ ପ୍ରଚୁର ମିଳେ, ଖାଆନ୍ତୁ। ଏଇ ସମୟରେ ଟିକେ ବୁଧଙ୍କର ଖାଦ୍ୟ ହେଉଛି ଅଁଳା, ପୋଦିନା, ଏ ପାଳଙ୍ଗ, ଏସବୁ ବହୁତ ଖାଆନ୍ତୁ। ସବୁ ଗ୍ରୀନ୍ ସବଜି ଯେଉଁଟା ସବୁ ଗ୍ରୀନ୍ କଲର୍ ବେଶୀ ଅଛି, ପରିବା, ଶାଗ ବହୁତ ଖାଆନ୍ତୁ, ଯାହାଦ୍ୱାରା କି ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିବ। ତା ସହିତ କିଛି ଦାନ ବି କରନ୍ତୁ, ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ପକ୍ଷୀମାନଙ୍କୁ ଦିଅନ୍ତୁ। ଏଇ ସମୟରେ ବହୁତ ସୁନ୍ଦର ପକ୍ଷୀ ସବୁ ମିଳିବେ ଚାରିଆଡ଼। ନେଚରର ଏତେ ସୁନ୍ଦର ଥାଏ ଯେ ନେଚର ଅନୁସାରେ ବି ସବୁ ଆମର ୟୁନିଭର୍ସ ବା ଆମର ପରିବେଶ ଏସବୁ ବି ଚେଞ୍ଜ ହେଇଥାଏ। ଆଉ ଏଇଟା ବୁଧଙ୍କର ବହୁତ ଭଲ ପ୍ଲେସ୍। ବୁଧଙ୍କର ଦୃଷ୍ଟି ହେଉଛି କର୍କଟ ଘରକୁ ହେବ। ଏଇଟା ହେଉଛି ଖାଇବା ଘର। ତେଣୁ ରୋଷେଇ ଘରକୁ ବହୁତ ଶାଗ, ପରିବା ଏସବୁ ଖାଇବାକୁ ବହୁତ ଆସିବ, ମିଳିଯିବ। ଯେଉଁମାନେ ବ୍ୟାଙ୍କ ଫିଲ୍ଡରେ ଅଛନ୍ତି କିମ୍ବା ରେଭିନ୍ୟୁରେ ଅଛନ୍ତି, ଏମାନଙ୍କର ସବୁ ପ୍ରମୋସନ୍ ହେବ, କିଛି ଭଲ କିଛି ହେବ। ଆଉ ଏଇ ଦିଗରୁ ଯେଉଁମାନଙ୍କର ବ୍ଲକ୍ ହେଇଯାଇଥିଲା, ଆସୁନଥିଲା ପଇସା, କିଛି ପଇସା ମଧ୍ୟ ଆସିବ। କିନ୍ତୁ ମନେ ରଖନ୍ତୁ, ଏଇ ଘରର ମେନ୍ ଏସେନ୍ସ ହେଉଛି କର୍ମ ଦ୍ୱାରା ଅପଡ଼େଟ୍ କରିବା, କାମକୁ ପେଣ୍ଡିଂ କରିବେନି, ଆଉ ଯାହା ସହିତ ଯାହାକୁ କଥାବାର୍ତ୍ତା ଅଛି କରିବା ପାଇଁକି କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ଜଲ୍ଦି ଲାଭ ମିଳିବ। ଯେଉଁଟା ମିଳୁନଥିଲା, ରେସ୍ପଣ୍ଡ ଆସୁନଥିଲା, ଏବେ ରେସ୍ପଣ୍ଡ ଆସିବ।